ଷ୍ଟାର କ୍ଲବର ପୂଜା ହଉଛି, ଆମେ ଏଇଟା ନୂଆ କରୁନାହୁଁ।
ଏ ଘଣ୍ଟ ଆସିକି ଏଠି ବଜେଇ ସାରିଲେଣି, ଘଣ୍ଟ ବାଲା ଏଠି ବଜେଇବା ଲୋକ ଭିତରୁ ବାହାରୁଛି।
ହ୍ୟାଲୋ, ଶୁଣ ଶୁଣ ଯତିନି, ଶୁଣ, ସେ ହାଇସ୍କୁଲ ସାର୍ ତ କଣ କହୁଛନ୍ତି?
ଗୋଟେ ଧନ୍ଦା ଚଲେଇଛ ତମେ ଏଠି।
ସେ ଦେବେନି କାଇଁ? ଆମ ଗାଁ ସ୍କୁଲ ପିଲାଙ୍କୁ ଯେତେବେଳେ ପାଠ ପଢଉଛନ୍ତି, ସେ ଦରମାଟା ଦିଆ ହଉନି କି? ଆମକୁ ଦେବ। ଆମର 5ଟା ବର୍ଷରେ ପୂଜା ମାନେ ତାକୁ ଦବାକୁ ପଡ଼ିବ କମ୍ପଲସରି। ଶୁଣ, ଯଦି ବେଶୀ କିଛି କହିବ, ଏଇ ଯୋଉ ଆମର ସେଇ ଯୋଉ ଛୋଟ ଗୁଡ଼ା ଏବେ ଆସୁନାହାନ୍ତି କି ନୂଆ ନୂଆ ଖେଚକେନିଆ ଗୁଡ଼ା, ବେଚକେନିଆ, ଏଇ ଯୋଉ ଷଷ୍ଠ ସପ୍ତମ ଅଷ୍ଟମ ଯୋଉଗୁଡ଼ା ଆମର ପ୍ରସେସନ ବେଳେ ଆଗରେ ନାଚନ୍ତି ଛୁଆ ଗୁଡ଼ା, ହଁ, ତାଙ୍କୁ କହୁ ଯାଇ ପିଣ୍ଡାରେ ଝାଡ଼ା କରିଦେବେ ତାଙ୍କ ରାତିରେ। ସିଏ ବି ଶଳା ମନେ ରଖିବ କାହା ସାଙ୍ଗରେ ସେ ଲାଗି। ଷ୍ଟାର କ୍ଲବ ଟୋକା ଆମେ। ମୁଁ ଯାଉଛି ରବେ, ତମେ ଥାଅ, ମୁଁ ଯାଉଛି ପହଞ୍ଚ।
ଛୋଟ ଛୁଆଙ୍କର ଏଇ ସବୁ ମନ ବଢଉଛନ୍ତି। ଏଇ ଆମର ମଗନ ଗୋସାଇ ପିଲା ପିତିକା, ତମେ ତାକୁ ଟେଇ ଟଙ୍କା ଦଉଛ, ଆସିକି ଆମର ଏଠି ଗୋଟେ ଆଜି ଗୋଟେ ହୋଳା କରିକି ଗଲେଣି ଏଠି ହୋଳା।
କଣଟା ବଢ଼େଇଲି? ତମକୁ କିଏ କହିଛି କି ଦିନେ ବି?
କିଏ ଏଇଟା ପରା ସଦିକି ଗଲେ
କାହାକୁ
ଏଇଲେ ବା ଶୋଧିକି ଗଲେ।
ଆମକୁ।
କିଏ
ତମେ କୋଉଠି ଥିଲ ମତେ କହିଲ ଆଗେ, ଏପର୍ଯ୍ୟନ୍ତ କୋଉଠି?
ମତେ କହିଲନି? ମୁଁ ମରି ଯାଇଥିଲି କି? ମତେ କହିଦେଇଥାନ୍ତ, ଡାକି ଦେଇଥାନ୍ତ।
ତମେ ଏଠି ଏତେ ଜୋର ଯୋଉ ଚିଲାଚିଲି ହଉଥିଲା
ଆଉ ତମେ ଛାଡ଼, କଣ ସେ ଚାନ୍ଦା କରିଥିଲେ ଗୋଟେ କଣ 200 300 କରିଥିବେ, ଦେଇ ଦେଇଥାନ୍ତ।
କିଏ ଓ 500 ଟଙ୍କା ରାଜି ହେଇଥିଲେ ଆମର ଝୁଲଣ ଅପା ଦେବା ପାଇଁ, 5001। ଏଠି କଣ ଆମେ ଗଛ ଲଗେଇଛୁ ନା କଣ? ହଲାଇ ତମକୁ ପଡିଯିବ, ଧନ୍ଦା ଲଗେଇଛ ତ ତାଙ୍କୁ।
ସେ ରୁହ ଟିକେ, କଥା ତମେ ବୁଝ, ସେମାନେ କାହିଁକି ନଉଛନ୍ତି? ପ୍ରେସର ରହୁଛି ଆମର।
କଣ?
କଣ ପ୍ରେସର ହଉଛି?
ଆମର ଟେଣ୍ଟ ପଳଉଛି 3.5 ଲକ୍ଷ ଟଙ୍କା, ଲାଇଟ୍ ବାଲା ନଉଛି ଚେୟାର ସହ 2.5 ଲକ୍ଷ ଟଙ୍କା।
ଆମେ ଆଉ ପୂଜା କରୁନୁ
ଅସୀମା ପଣ୍ଡା ଗୋଟେ ରାତି, ମଣ୍ଟୁ ଛୁରିଆ ଗୋଟେ ରାତି, ପପୁ ପମ୍ପମ ଅଭିଜିତ ମଜୁମଦାର ଗୋଟେ ରାତି, ଆଉ ଗୋଟେ ରହିଲା କିଏ ହ୍ୟୁମାନ ସାଗର ଗୋଟେ ରାତି। ଏଥର ବମ୍ବେରୁ ଆମର ପ୍ଲାନିଂ ଚାଲିଛି, ସରିଲେ ପଇସା ଆସିବ କୋଉଠୁ? ତମେ ତ ଦେଖୁଛ ନା, ଆମର କଣ ଅଛି? ଆମେ କେବଳ ସମାଜ ସେବା।
ଓହୋ, ତମେ ସେ ସନି ଲିଓନକୁ ଆଣ କି ସେ ରାନୀ ପଣ୍ଡାକୁ ଆଣି ନଚାଅ, ମୋର ସେଥିରେ ମୁଣ୍ଡ ପୁରେଇବାର ନାହିଁ। ଇଏ ଯୋଉ ଗିଜି ଗିଜି ହେଇକି ବହେ ସୋଦା ସୋଦି ହେଇଗଲା କଣ ପାଇଁ ମତେ ଖାଲି କୁହ। ମୁଁ ଟୋଟାଲ ପଇସା ଦବାର ନାହିଁ, ଗେନ୍ଧା ସେଠିକି ଯିବାର ନାହିଁ।
ଭାସିଗଲା, ଯିବ ନାହିଁ, ଯିବ ନାହିଁ। କିନ୍ତୁ କଥାଟା ହଉଛି କ୍ଲବ ପିଲା, ମୁଁ ଏଠି 5 ଜଣିଆ କଥା, ମୁଁ କଣ ଏକିଟିଆ ସେଠି? ମୁଁ ବର୍ତ୍ତମାନ କହିବି ମୋ ଘରୁ ଚାନ୍ଦା ମାଗନି, ସେମାନେ କହିବେ ସମସ୍ତେ ଆମ ଘରୁ ଚାନ୍ଦା ମାଗନି, ପୂଜାଟା ହବ କେମିତି?
କଣ? ଆମର ଏଠି ତାପରେ ଚାନ୍ଦା ନେବେ, ତମେ ପରା ମେମ୍ବର ଅଛ, ତମେ ଦଉନଥିବ ପଇସା
ମୁଁ ସେଇ ପରା ମେମ୍ବର ଚାନ୍ଦାଟା ଆମର ଏଇଟା ଯୋଉ ଆସିଥିବେ ମେମ୍ବର ହିସାବରେ ମାଗିଦେବି, ଆଉ ମତେ ମାଗିବ
ମାନେ ସମସ୍ତଙ୍କଠାରୁ ଜଣେ ଜଣେ ନେବ ନା କଣ?
ନା ବୋଲା। ହୋ ହେ, ଆମେ ଆଉ
ଏଇ ଇଏ ତାନେ ମୁଁ ତାନେ ସିଏ ତାନେ ଏମିତି ନା କଣ?
ଲୋକ ଯେତେବେଳେ ବାଡେଇବ ସେତେବେଳେ ଜାଣିବ।
ଆମକୁ ବାଡ଼େଇବେ। ଛକ ଉପରେ ଗଣେଶ ମୁଁ କେନିଆ ଅଜୁ ବିଶ୍ୱ ଠିଆ ହେଇଥିବା, ଆଉ ଦି ଚାରିଟା ଆମର ଯୋଉ ଅଛନ୍ତି ସବୁ ଖତରନାକ ଟୋକା ଅଛନ୍ତି, ଟୋଟାଲି ମଦ ଉଡୁଥିବ। ଆମର ପୂଜା ମିଟିଂ ଆରମ୍ଭ କଲେକ୍ସନ ପାଖରୁ ଲାଷ୍ଟ ଯାଏ ମଦ ଉଡୁଥିବ।
ଏ ଗୋସେଇ, ଓ ଗୋସେଇ,
କଣ
ତମ କଥା ଶୁଣିଲେ ହସ ଲାଗୁଛି। ଏ ତମେ ଯୋଉ ଆରଥରକ ବା ବହେ ଛେଚା ଖାଇକି ଆଇଥିଲ ଦି ତିନି ଥର, ପୁଣି ଆହୁରି କଣ ଯାଉଛ?
ସେଟା ବାହାଘରିଆ ଆମର ଅଲଗା କେସ୍ ସେଟା।
କିଛି ତ ଆମେ ଦେଖିନୁ। ଯୋଉ କିଏ
ତମେ ଖାଇନ କି ସରୁକୁ ସେଇ ବାହାଘରିଆ ଯୋଉ ଖାଇଲେ,
ଟିଭିରି ଲୋକ
ମୁଁ ବାହାଘରିଆରେ ଖାଇଛି ସିନା, କିନ୍ତୁ ଏଇ ଯୋଉ ଏଇ ଆମ ଯୋଉ ପ୍ରସେସନ ମେଢ ଫେଢ ଯୋଉ ନିଅ
ଆଉ
ତମେ ଦିଟା ଯାକ ଛେଚା ଖାଇକି ଆଇଥିଲ।
ଭସାଣି ଫସାଣିରେ, ତମେ ବା ତମ ପଛରେ ବା ସେଦିନ ଟଲି ଯାଇଥିଲା, ଯୋଉ ମଦ ପିଇକି ଯାହା ହଉଥିଲ, କୁକୁର ବା ଯାଇଥିଲା ଚାଟୁଥିଲେ ତମକୁ।
ସେଇଗୁଡ଼ା ଖାତିର ନାହିଁ ସେ ଆକ୍ଚୁଆଲି।
ଛାଡ଼ ସେ କଥା, ମୁଁ ମୋ ଅଙ୍ଗେ ନିଭେଇଥିବା ଗୋଟେ କଥା କହୁଛି। ମୁଁ ଛିଡ଼ା ହେଇଥାଏ, ଇଏ ଆଉ 4-5 ଜଣ ଟୋକା ଜଣ ଘରକୁ ଗଲେ ଚାନ୍ଦା ମାଗିବା ପାଇଁ।
ଆବେ ସେଇ ସାମ୍ନା ଘର ଯୋଉ ସାର୍, ସେ କେତେ ଟଙ୍କା ଦେଲେ?
51 ଟଙ୍କା ଦେଇଛନ୍ତି।
ତମ ମୁହଁକୁ ଲଜ୍ଜା ନାହିଁ କି ବେ? 51 ଟଙ୍କା ଧରିକି ଆଉଛ ସେଇଠି, ମାନେ ଏଇଠି 18-20 ଲକ୍ଷ ଟଙ୍କାର ଖର୍ଚ୍ଚ ପଇସା।
ସେ ପୁଣି ସବୁ ଯାକ ଖୁଚୁରା ଦେଇଛନ୍ତି। ଆମ ଛୁଆ ତାକୁ ଦେଢ଼ ଘଣ୍ଟା ଧରି ଗଣିଲେ।
ଆଚ୍ଛା ଭାଇ, ଏ ରାସ୍ତା କାହିଁକି ବନ୍ଦ କରିଛ? ଏ ରାସ୍ତା କ'ଣ ତୁମ ବାପାର?
ଆପଣଙ୍କ ବାପା କେତେ ମହାନ ଲୋକ ଥିଲେ। ମୁଁ ଯେତେବେଳେ ୟୁପି ସ୍କୁଲରେ ପାଠ ପଢ଼ୁଥିଲି, ସେତେବେଳେ ବହିରେ ପଢ଼ିଥିଲି, ଆପଣଙ୍କ ବାପା ବନ୍ୟା ବିପନ୍ନ ଅଞ୍ଚଳର ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଆପଣଙ୍କ ବଡ଼ ଭାଇଙ୍କୁ ଜ୍ୱର ଶଯ୍ୟାରେ ପକେଇ ଦେଇ କୁଆଡ଼େ ସାହାଯ୍ୟ କରିବାକୁ ପଳେଇଥିଲେ ବିପନ୍ନ ଲୋକଙ୍କୁ।
କୋଉ ବାପା, କାହା କଥା କହୁଛ?
ଆପଣଙ୍କ ବାପା କହିଥିଲେ, ଚିଙ୍ଗୁଡ଼ି କାହିଁ କାହାକୁ କରିବ ଖାଇ।
ଘୁଙ୍ଗୁଡ଼ି ମାରିବା କାହାକୁ ଖାଇ?
ଏ କଥା ଆପଣଙ୍କ ବାପା କହିନାହାନ୍ତି?
ମୁଁ ତ କାହିଁ ଜାଣିନି, ତମେ ଆଉ କାହା କଥା କହୁଛ ବୋଧେ।
ଆପଣଙ୍କ ବାପା କହିନାହାନ୍ତି, ରହ ରହ କ୍ଷଣେ ବାଷ୍ପୀୟ ଶକଟ ଦେଖିବି ଚିଲିକା ଚାରୁ ଚିତ୍ରପଟ? ଏ କଥା ଆପଣଙ୍କ ବାପା କହିନାହାନ୍ତି?
କାହିଁ ନାହିଁ ତ।
ଆପଣଙ୍କ ବାପା ଗୋପବନ୍ଧୁ ନୁହନ୍ତି?
ମୋ ବାପା ଗୋପବନ୍ଧୁ କାହିଁ ନାହିଁ ତ।
ତାହେଲେ କୋଉ ହିସାବରେ ଆମେ ତ ଏଠି ରାସ୍ତା ଠିଆ ହେଇ ତମକୁ କାହିଁ ରାସ୍ତା ଛାଡ଼ିବୁ?
ଏ ରାସ୍ତାଟା ନାଁ ହଉଛି ଗୋପବନ୍ଧୁ ମାର୍ଗ।
ହଁ।
ଯଦି ଗୋପବନ୍ଧୁ ତମ ବାପା ନୁହେଁ, ତମେ କୋଉ ହିସାବରେ ଆମକୁ ପଚାରିଲ ଏଇଟା ବାପା ରାସ୍ତା କି ନୁହଁ?
କୋଉ ହିସାବରେ ମାନେ? ଆରେ କଲୋନୀରେ ବା ମୁଁ 4-6 ମାସ ହେଲା ରହୁଛି।
କଣ କରୁଛ ତମେ ଏଇଠି?
ମୁଁ ଗୋଟେ ସଫ୍ଟୱେୟାର ଇଞ୍ଜିନିୟର ଅଛି।
ସେଇଆ 4-6 ମାସ ରହିଛ ବୋଲି ଜାଣିନ। ଆମେ ଏଇଠି କେତେ ପାଣି ଭିତରର ପହଣା ଆମେ ଜାଣିନ ତମେ। ଆଉ ଏଇଠି ପୂଜା ହୁଏ ବର୍ଷକୁ ଥରେ, ଗଣେଶ ପୂଜା।
ତ କ'ଣ ହେଲା?
ପୂଜା ହୁଏ ବର୍ଷକୁ ଥରେ, ଦୁର୍ଗା ପୂଜା। ପୂଜା ହୁଏ ଆମର ବର୍ଷକୁ ଥରେ କାଳୀ ପୂଜା ଆମର ବର୍ଷକୁ ଥରେ ସରସ୍ୱତୀ ପୂଜା। ଏଇ ପାଞ୍ଚଟି ପୂଜାରେ ଆମେ ଚାନ୍ଦା ନବୁ ଏବଂ ରାସ୍ତା ବନ୍ଦ କରିକି ନବୁ।
ତ ଫାଇନାଲି କଣ ଚାହୁଁଛ? ଚାନ୍ଦା?
ୟେସ୍।
ଚାନ୍ଦା।
ଆଉ ସେଇ କଥାଟା କହୁନ, ଆଉ ରାସ୍ତାଟା ଏମିତି ପୁଣି।
ତମେ କଣ ବାପ ଧରି ଦଉଛ? ଏ ବାପ ରାସ୍ତା ଭଦ୍ରାମୀରେ ରହୁଛ, ସ୍ତ୍ରୀ ଛୁଆ ପିଲାପିଲି ହେଲେଣି?
ନା।
ହାଁ, ଭବିଷ୍ୟତ ଅଛି ଟି?
ନା। ହଁ, ନିହାତି।
ସ୍ତ୍ରୀକି ଭଲ ପାଉଛ?
ହଁ।
ମାରିଦବା ଭଲ ଲାଗିବ?
ଜମା ନୁହଁ।
ରାସ୍ତାରେ ଯାଉଥିବ ଗାଡ଼ି ପିଟି ଦବ ଭଲ ଲାଗିବ?
ଜମା ନୁହଁ।
ବାସ୍, ପଇସା ଦିଅ, 5001 ଲେଖିଦିଏ ସାର୍।
ଭାଇ, ଭାଇ ଶୁଣ, ମୁଁ ଖୁସିରେ 101 ଦଉଛି, ତ ମୋ ପାଖରେ ଏତେ ଟଙ୍କା ନାହିଁ, ଦିଅନ୍ତୁ।
ଦେଖ,
ମୁଁ
ବେଶୀ ଭଦ୍ର ଦେଖେଇ ହୁଅ ନାହିଁ, ଆମକୁ ଦବ, ନହେଲେ ସ୍ତ୍ରୀ ପିଲା ଛୁଆଙ୍କୁ ଧରିକି ଚଳୁଛ, ଜୀବନ ପ୍ରତି ବିପଦ ଅଛି।
ଆଉ ଏ ଏରିଆ ବାଟରେ ଡମ୍ଫର ଚାପିଦବ ଭଲ ଲାଗିବ?
ଭଲ ଲାଗିବ?